Arundhati Jewellers presents ଆଜିର ଖବର। କଂଗ୍ରେସ ଉପରେ ମୋହନ ମାଝୀଙ୍କ ଶାଣିତ ଆକ୍ରମଣ। କହିଲେ, ଆମ୍ବେଦକରଙ୍କୁ ଅପମାନିତ କରିଥିବାରୁ କ୍ଷମା ମାଗୁ କଂଗ୍ରେସ। ତାରା ବାହିନୀପତି କହିଲେ, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଆମ୍ବେଦକର ମନ୍ତବ୍ୟ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। 24 ସାଧାରଣ ନିର୍ବାଚନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲା ବିଜେଡି। ଭୋଟ ଦାନ ଓ ଗଣତିରେ କେମିତି ଏତେ ବ୍ୟବଧାନ? ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କଲେ ଅରୁଣ ସାହୁ। କହିଲେ, ଜିଲ୍ଲାପାଳମାନେ ଦେଉନାହାନ୍ତି ତଥ୍ୟ। ବିଜେପି କହିଲା, ଓଡ଼ିଶାବାସୀ ମନସ୍ଥ କରି ସରକାର ନିର୍ବାଚିତ କରିଛନ୍ତି। ଅସହ୍ୟ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଶ୍ରୀନଗରରେ -6.3 ଡିଗ୍ରୀକୁ ଖସିଲା ପାରଦ। ବରଫ ପାଲଟିଗଲା ଡାଲ ହ୍ରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। ହିମାଚଳରେ 170ରୁ ଅଧିକ ରାସ୍ତା ବନ୍ଦ। ଫସି ରହିଛି ହଜାରେରୁ ଅଧିକ ଗାଡ଼ି। ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ମଧ୍ୟପ୍ରଦେଶରେ ବି ଜାଡ଼ର ପ୍ରକୋପ। କେମିତି ଘୁରୁଛି ପୃଥିବୀ, କେମିତି ହେଉଛି ରାତିଦିନ, ଅଧ୍ୟୟନ କରିବ ନାସା ଓ ଇସ୍ରୋର ମିଳିତ ବିକଶିତ ସ୍ୟାଟେଲାଇଟ୍ ନିସାର। 2025 ମାର୍ଚ୍ଚରେ ଲଞ୍ଚ ହେବ ବିଶ୍ୱର ସବୁଠୁ ମହଙ୍ଗା ସ୍ୟାଟେଲାଇଟ୍। ଭୂମିକମ୍ପ, ଆଗ୍ନେୟଗିରି ଉଦ୍ଗୀରଣ, ଭୂସ୍ଖଳନ ସମ୍ପର୍କରେ ଆଗୁଆ ଦେବ ସୂଚନା। ପୁଷ୍ପାଙ୍କୁ 4 ଘଣ୍ଟା ଜେରା। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ଚିକଡ଼ପଲ୍ଲୀ ଥାନା ପୋଲିସର ପଚରାଉଚରା। ଅନୁମତି ନଥାଇ ପ୍ରିମିୟରକୁ କାହିଁକି ଯାଇଥିଲେ, ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ସେପଟେ ଆଲୁ ଅର୍ଜୁନ ମାମଲାରେ ତେଜିଲା ରାଜନୀତି। ପୋଲିସ ଜେରା ଓ ଭଙ୍ଗାରୁଜା ନେଇ ବିଆରଏସ୍ କଂଗ୍ରେସ ମୁହାଁମୁହିଁ। ସମଲିଙ୍ଗୀ ଦମ୍ପତିଙ୍କୁ 100 ବର୍ଷ ଜେଲ୍। ଦୁଇ ପୋଷ୍ୟ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗରେ ଦଣ୍ଡ ଶୁଣାଇଲେ ଆମେରିକାର କୋର୍ଟ। ବିନା ପ୍ୟାରୋଲରେ କାଟିବେ ଜେଲ୍। ଜର୍ଜିଆ ଷ୍ଟେଟ୍ର ୱାଲ୍ଟନ କାଉଣ୍ଟିରେ ଜଘନ୍ୟ କାରନାମା। ଗୁଗଲରେ ଭିଡିଓ ଅପଲୋଡ ପରେ ସାମ୍ନାକୁ ଆସିଲା ଘୃଣ୍ୟ ସତ। ସଜେଇ ହେଉଛି ଚର୍ଚ୍ଚ। ରଙ୍ଗୀନ ଆଲୋକମାଳାରେ ଝଲସୁଛି। ବଡ଼ଦିନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ମଧ୍ୟରାତ୍ରରେ ଧରାବତରଣ କରିବେ ଯୀଶୁ। କ୍ରିସମାସ ଟ୍ରି ଓ ନୂଆ ପୋଷାକ କିଣିବାକୁ ବଜାରରେ ପ୍ରବଳ ଗହଳି। ଏପଟେ ଶ୍ରୀକ୍ଷେତ୍ରରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼।